Welcome to my channel Simple Life with Chulbuli Mamali. ଆପଣମାନେ ସମସ୍ତଙ୍କୁ ନୂଆଖାଇ ଜୁହାର। ଆଜି ଆମ ଘରେ ନୂଆଖାଇଟା ପାଳନ ହେଉଛି। ଯେହେତୁ ଆଜି ନୂଆଖାଇ, ଯେହେତୁ ଏଇଟା ପଶ୍ଚିମ ଓଡ଼ିଶା, ତ ବହୁତ ଧୁମଧାମରେ ପାଳନ ହୁଏ। ଆଜି ଦେଖେଇବି ଆମ ଫ୍ୟାମିଲି କେମିତି ଆମେ ସେଲିବ୍ରେଟ୍ କରୁଛୁ ନୂଆଖାଇକୁ, କେମିତି ଆମେ ଏକାଠି ସମସ୍ତେ ବସିକି ନୂଆଖାଇ ମନାଉଛୁ, ନୂଆ ନୂଆ ଖାଉଛୁ। ଚାଲନ୍ତୁ ଭିଡ଼ିଓ ଦେଖିବା। ଭିଡ଼ିଓ ସବୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ବହୁତ ସାରା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓ। ସୋ ଏଇଟା ଆମର ହେଉଛି ଠାକୁରଙ୍କ ଘର, ଠାକୁର ପୂଜା ହୁଏ। ଆଉ ଆଜି ନୂଆଖାଇ ପାଇଁ ତଳେ ଭୋଗ ଲାଗିଛି। ଦେଖନ୍ତୁ, ତଳେ ପୂଜା ବି କରାଯାଇଛି ନୂଆଖାଇ ଲାଗି। ଆଉ ବହୁତ ସୁନ୍ଦର ଭାବେ ତ ପୂଜା ସରିଗଲା। ଏବେ ସମସ୍ତେ ଭୋଗ ଖାଇବେ, ନୂଆ ଅନ୍ନ ପାଇବେ। ତାପରେ ସମସ୍ତଙ୍କୁ ମୁଣ୍ଡିଆ ମାରିକି ନୂଆଖାଇ ୱିଶ୍ କରିବେ, ନୂଆଖାଇ ଜୁହାର କହିବେ। ଏଇଟା ଆଲିଆ ପ୍ରିନ୍ସେସ୍ ଆମର ଧାଉଁଛନ୍ତି ତାଙ୍କ ଜେଜେମା ପାଖକୁ, କାହିଁକି ନା ତାଙ୍କ ଜେଜେମା ସିନ୍ଦୁର ଲଗେଇଦେବେ। ମା ଏଇଟା ସମସ୍ତଙ୍କୁ ସିନ୍ଦୁର ଲଗେଇବେ, ଭଗବାନଙ୍କ ସିନ୍ଦୁର ଯେଉଁଟା ପୂଜା ହେଇଛି ସେ ସିନ୍ଦୁର ଲଗେଇଦେବେ ସମସ୍ତଙ୍କୁ। ତାପରେ ସମସ୍ତେ ନୂଆ ଭୋଗ ଖାଇବା ଲାଗି ବସିବେ। ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓ।
Later.
ତ ଏଠି ଅଲମୋଷ୍ଟ ଜେଣ୍ଟସ୍ ମାନେ ସମସ୍ତେ ବସି ସାରିଲେଣି, ଖାଲି ଲେଡ଼ିଜ୍ ନାହାନ୍ତି, ବହୁତ କମ୍ ଅଛନ୍ତି। ଯିଏକି ଏଠି ମୋର 4 ନମ୍ବର ଯାହା ଅଛନ୍ତି, ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍ତି, ଆଉ ମୁଁ ଅଛି ରେକର୍ଡ଼ିଂ କରୁଛି। ଆଉ ଅଧା ଅଛନ୍ତି କିଚେନରେ ଆଉ ଅଧା ଅଛନ୍ତି ପୂଜା ଘରେ, କାହିଁକିନା ଭୋଗ ଆଣୁଛନ୍ତି ବାଢ଼ିବା ପାଇଁ। ଯେହେତୁ ମୁଁ ବିଜି ଅଛି କ୍ୟାମେରାରେ ରେକର୍ଡ଼ିଂ କରିବା ପାଇଁ, ତ ସେଥିପାଇଁ ମୁଁ ହେଲ୍ପ କରିପାରୁନି। ଆଉ ଅଛନ୍ତି 4 ଜଣ, ତ ସେମାନେ ସବୁ ହ୍ୟାଣ୍ଡେଲ୍ କରିନେଉଛନ୍ତି। ଦେଖନ୍ତୁ, ଭୋଗ ବଢ଼ା ଆରମ୍ଭ ହେଇଗଲାଣି। ତ ଏଇଟା ମୋର ଅପା ଯିଏ, ବଡ଼ ଅପା ଯିଏ, ସେ ଭୋଗ ବାଢ଼ୁଛନ୍ତି। ଭୋଗ ଖାଇସାରିଲା ପରେ ତାପରେ ବ୍ରେକଫାଷ୍ଟ ବି ବନା ହେଇଛି, ପୁରୀ ତରକାରୀ, ସିମେଇ କ୍ଷୀରି। ତ ସେଇଟା ବି ଭୋଗ ଖାଇସାରିଲା ପରେ ଦିଆଯିବ। ତ ଚାଲନ୍ତୁ, ଏମିତି ହିଁ ଭୋଗ ଖାଇବେ ଆଉ ତାପରେ ବ୍ରେକଫାଷ୍ଟ ବି କରିବେ। ତ ଚାଲନ୍ତୁ ଦେଖିନେବା ଆଗକୁ କ'ଣ ହେଉଛି। ଦେଖନ୍ତୁ ଭୋଗ କ'ଣ ଲାଗିଛି। ଭୋଗ ନୂଆ ଚୁଡ଼ା, କଦଳୀ, ଗୁଡ଼, କ୍ଷୀର ବୋଧେ ପଡ଼ିଛି କି କ'ଣ, ଛେନା, ଏମିତି ହେଇକି ବହୁତ ପ୍ରାୟ ଜିନିଷ ପଡ଼ିକି ଭୋଗ ଲାଗିଛି। ଆଉ ସେଇଟାକୁ ହିଁ ଆମେମାନେ ଏବେ ନୂଆ ଯେଉଁଟା ଖାଆନ୍ତି ସେଇ ହିସାବରେ ଖାଇବୁ। ତାପରେ ବ୍ରେକଫାଷ୍ଟ ହେବ। ତ ଏବେ ପ୍ରାୟ ପ୍ରାୟ ସମସ୍ତେ ଅଧା ଅଧି ଭୋଗ ଖାଇସାରିଲେଣି, ତ ସେଥିପାଇଁ ବ୍ରେକଫାଷ୍ଟର ବି ଆରମ୍ଭ ହେଇଗଲାଣି ଦେବାଟା। ତ ଏଇଠି ଅପା ଆଉ ମୋର ସାନ ଯା ମିଶିକି ବାଢ଼ୁଛନ୍ତି ପୁରୀ, କ୍ଷୀରି ଆଉ ତରକାରୀ। ତ ଚାଲନ୍ତୁ ବ୍ରେକଫାଷ୍ଟ ଏନ୍ଜୟ କରିବା। ଆଉ ଆପଣମାନଙ୍କ ଘରେ ବି କେମିତି କ'ଣ ସକାଳେ ନୂଆ ଖାଇଲା ପରେ କ'ଣ ବ୍ରେକଫାଷ୍ଟ ଏନ୍ଜୟ କଲେ, କ'ଣ ନାହିଁ, ମୋତେ କମେଣ୍ଟରେ ପ୍ଲିଜ୍ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ସାରା କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର କ୍ଷୀରି ପୁରୀ ତରକାରୀ ରଖାହେଇଛି। ଆଉ ମୋ ବଡ଼ ଯା ଆସିକି ସମସ୍ତଙ୍କୁ ପଚାରି ପଚାରି ଡବଲ୍ ଟ୍ରିପଲ୍ ଦେଇ ଦେଇ ଯାଉଛନ୍ତି କି ଖାଇଦିଅ, ପୁରା ଭରପେଟ ଖାଇଦିଅ।
ଏବେ ଖାଇସାରିବା ପରେ ଆମେ ସମସ୍ତଙ୍କୁ ନୂଆଖାଇ ଜୁହାର କରିବୁ। ଚାଲନ୍ତୁ ଆଗକୁ ଦେଖିବା।
2,000 years later.
ଏବେ ଖାଇସାରିଲା ପରେ ଆମେ ସମସ୍ତଙ୍କୁ ନୂଆଖାଇ ଜୁହାର କରୁଛୁ ଆଉ ମୁଁ ମଧ୍ୟ ଆପଣମାନେ ସମସ୍ତଙ୍କୁ ନୂଆଖାଇ ଜୁହାର ଜଣାଉଛି। ଦେଖନ୍ତୁ, ନୂଆଖାଇ ଜୁହାର କରିବାରେ ଆମ ଛୁଆମାନେ ବି ପଛରେ ପଡ଼ିଲେନି, ସେମାନେ ମଧ୍ୟ ଜୁହାର କଲେ ଆଉ ଘରର ସମସ୍ତେ ସମସ୍ତଙ୍କୁ ନୂଆଖାଇ ଜୁହାର କଲେ, କରୁଛନ୍ତି ମଧ୍ୟ। ଦେଖନ୍ତୁ, ଭିଡ଼ିଓରେ ଆପଣ ଦେଖିପାରୁଥିବେ, ସମସ୍ତେ ବଡ଼ ହଉ କି ସାନ ହଉ, ସମସ୍ତଙ୍କୁ ସମସ୍ତେ ନୂଆଖାଇ ଜୁହାର ୱିଶ୍ କଲେ। ତ ଚାଲନ୍ତୁ, ଆପଣମାନଙ୍କୁ ମଧ୍ୟ ମୋର ନୂଆଖାଇ ଜୁହାର। ସୋ ହଁ, ଖାଲି ନୂଆଖାଇ ତ ନୁହେଁ, ଯେତେ ବି ଫେଷ୍ଟିଭାଲ୍ ଆସେ କି ଯେତେ ବି ଫେଷ୍ଟିଭାଲ୍ ହୁଏ, ଆମ ଘରେ ଏମିତି ହିଁ ମନାଯାଏ, ଏମିତି ହିଁ ଆମେ ସେଲିବ୍ରେଟ୍ କରୁ। ବର୍ଥଡ଼େ ହଉ କି କିଛି ଫେଷ୍ଟିଭାଲ୍ ହଉ କି କିଛି ଅଲଗା ବି ହଉ, ସବୁ ଜିନିଷ ଆମେ ଏମିତି ଖୁସିରେ ଧୁମଧାମରେ ମନାଉଥାଉ। ତ ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ ଭିଡ଼ିଓକୁ।
A few moments later.
ତ ଏବେ ଆମେ ଫଟୋ ଆଉ ଭିଡ଼ିଓ କ୍ଲିକ୍ କରିବାର ମୁଡ଼ରେ ପଳେଇ ଆସିଲୁ। ତ ଏଇଟା ମୋର ଫାର୍ଷ୍ଟ ଦାଦା ଆଉ ଅପା ନମସ୍କାର କଲେ ଆଉ ଫଟୋ କ୍ଲିକ୍ କରୁଛନ୍ତି। ତାପରେ ଆସିଲେ ଆମର ସେକେଣ୍ଡ ଦାଦା, ଲିପି ଅପା, ମାନେ ଲିପି ଅପା ଆଉ ମଝିଆ ଦାଦା, ଯିଏକି ନମସ୍କାର ବି କଲେ, ଫଟୋ ବି ଉଠାଇଲେ ଆଉ ମସ୍ତି ବି କଲେ। ଆଉ ଏଇଟା ଆପଣ ତ ଜାଣିପାରୁଥିବେ କିଏ, ଆପଣଙ୍କର ଚୁଲବୁଲି ମାମାଲି ଆଉ ମୋର ମିଷ୍ଟର। ଆମେ ବି ମୁଣ୍ଡିଆ ମାରିଲୁ ଆଉ ଫଟୋ କ୍ଲିକ୍ କଲୁ। ତ ନେକ୍ସଟ କପଲ୍କୁ ଯିବା। ତ ଏବେ ନେକ୍ସଟ କପଲ୍ ଆସିବେ, ମୋ ତଳ ଯିଏ 4 ନମ୍ବର ଆସିବେ ଭାଇ ସିଏ ଆଉ ତାଙ୍କର ୱାଇଫ୍, ମାନେ ମୋର ତଳ ଯା। ଦେଖନ୍ତୁ, ସେମାନେ ବି ନମସ୍କାର କଲେ ଆଉ ଫଟୋ କ୍ଲିକ୍ କଲେ। ଚାଲନ୍ତୁ ଫେର ନେକ୍ସଟ କପଲ୍କୁ ଯିବା, ଯିଏକି ପୁରା ସାନ ଆଉ ପୁରା ଗେହ୍ଲା ଆମ ଘରର। ତ ସେମାନେ ଏବେ ନମସ୍କାର କରୁଛନ୍ତି ଆଉ ଫଟୋ କ୍ଲିକ୍ କରୁଛନ୍ତି ଆଉ ଟିକେ ମଜାକ ବି କରୁଛନ୍ତି।
One hour later.
ସମସ୍ତ ଓଡ଼ିଶାବାସୀଙ୍କୁ ନୂଆଖାଇ ଜୁହାର।
ସମସ୍ତ ଓଡ଼ିଶାବାସୀଙ୍କୁ ନୂଆଖାଇ ଜୁହାର। ନୂଆଖାଇ ଜୁହାର। ନୂଆଖାଇ ଜୁହାର।
ସମସ୍ତ ଓଡ଼ିଶାବାସୀଙ୍କୁ ଗଣପର୍ବ ନୂଆଖାଇ ଜୁହାର।
ନୂଆଖାଇ
ଚିକୁ, ନୂଆଖାଇ ଜୁହାର। ସାରା ଓଡ଼ିଶା କେ ନୂଆଖାଇ ଆମର ଜୁହାର।
ତ ଆମେ ତ ବହୁତ ସୁନ୍ଦର ଭାବରେ ନୂଆଖାଇ ମନେଇ ସାରିଲୁ। ଆପଣମାନେ ଆପଣମାନଙ୍କ ଏରିଆରେ କେମିତି ନୂଆଖାଇ ମନେଇଲେ, କ'ଣ କ'ଣ କଲେ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ବହୁତ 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 ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ, ମୋର ବ୍ଲଗ୍ ଦେଖିବା ପାଇଁ ଆପଣମାନେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ନୂଆ ନୂଆ ନୋଟିଫିକେସନ୍ ପାଆନ୍ତୁ। ଆଉ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିହାତି ଭାବରେ ଜଣାନ୍ତୁ। ଆଉ ଥରେ ସମସ୍ତଙ୍କୁ ନୂଆଖାଇ ଜୁହାର।